ଆମେ ଆଜ୍ଞା ଯାଇଥିଲୁ ପିଲାମାନଙ୍କର ସାଙ୍ଗେ, ସମସ୍ତେ ଆମେ ଯାଇଥିଲୁ ରାମପୁରକେ, କଲେକ୍ସନ ଲାଗି ଯାଇଥିଲୁ। ଆମେ ଯେତେବେଳେ ଏରିୟର ମାଗବାର ଉପରେ ଗଲୁ, ସେ ବ୍ୟକ୍ତିଟା ଆସିଲେ ଆଉ ଯେ କହିଲେ ମୁଁ ଏତିକି ଦେଇପାରିବି କହିଲେ। ଆମେ ସେମାନଙ୍କୁ ଆମ କମ୍ପାନୀ ହିସାବରେ ଯେନ୍ଟା ଡିମାଣ୍ଡ କଲୁ, ସେଟା ସେ ନାଇଁ ଦେଇପାରେ କହିଲେ। ତାପରେ ସେ ଭିତରେ ସେ ମୋର କିଏ ଲାଇନ୍ କାଟବ କାଣା ବୋଲି ସେ ହୁଡ଼ା କୁଦା ଷ୍ଟାର୍ଟ କଲେ। ତା ଭିତରେ ଆଉ ଜଣେ ଥିଲେ ସେନ, ସେ କୋରେକ୍ସ ଫୋରେକ୍ସ ପିଇବାଲାଟେ। ଆଉ 2-3 ଦିନ ତଲେ ସେ ବି ଆସିକିରି ଝଗଡ଼ା କରିଥିଲା। ଆମର OTS camp ଚାଲିଥିଲା ରାମପୁରରେ, ସେଦିନ ଆସିକିରି ସେ ଝଗଡ଼ା କରିଥିଲା। ଆଉ ଏଗେନ୍ କାଲିକା ସେ ଜାଗାରେ ଥିଲା, ସେ ହୁଡ଼ା ଷ୍ଟାର୍ଟ କଲା ଆଉ ଚପଲ ଦେଖିକିରି ଆମକୁ ପିଟବାର ଷ୍ଟାର୍ଟ କଲା। ତାପରେ ସେନୁ ସାର୍ ଝଗଡ଼ା ଷ୍ଟାର୍ଟ ହେଇଛି ସବୁ। ଆଉ ସେମାନେ କହୁଛନ୍ ଲେଡିଜ ମାନଙ୍କର ଉପରେ ଆମର ଧରା ଧରିଛନ୍ ଏଇଟା ସେଟା ବୋଲି ଯେନ୍ଟା କହିଛନ୍, ପୁରା ସାର୍ ଫେକ୍। ଆମେ କୌଣସି ଲେଡିଜ ସାଙ୍ଗେ ଏନ୍ତା ଧରା ଧରି କିଛି ନାଇଁ କରି। ଆମେ ସାର୍ ସେ କାଲି କହୁଥିଲେ ବି ପାଇପ୍ ଧରିକିରି ପିଟବାର ଲାଗି ଆସିଛନ୍ କହୁଥିଲେ। ଆମେ ସାର୍ ମାର ଲାଗିଛି ମୁଁ ପାଇପ୍ ଧରିକିରି ପିଟବାର ଲାଗି। ତ ଆମର ତିନି ଜଣ ବେଶୀ କରି ଥିଲେ, ତାଙ୍କର ନାଁ ମାନେ ତ ପର୍ସନାଲି ନାଇଁ ଜାନି ମୁଇଁ, ବଟ୍ ତିନି ଜଣ ଯେନ୍ ମାନେ ହାଇଲାଇଟ୍ ଥିଲେ। ବାକି ପଡ଼ାର ଲୋକମାନେ ବି ଆସିକିରି, ଲେଡିଜ ମାନେ ବି ଆସିକିରି ତାପରେ ପିଟବାରଟା ଷ୍ଟାର୍ଟ କରିଥିଲେ।
ଆପଣ ଇହାଦେ କାଣା କରବା ଲାଗି ଚାହୁଁଛନ୍ତି?
ଆମର ସାର୍ ଷ୍ଟ୍ରଙ୍ଗ ଆକ୍ସନ ଆମକୁ ଦରକାର।
କାଣା
ସେମାନଙ୍କର ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ନାଇଁ ହେଲେ ଆମେ ସାର୍ କାମ କଲେକ୍ସନ ଟୋଟାଲ ବନ୍ଦ ହେବା ସାର୍, କିଛି ନାଇଁ କରୁ।
ଆପଣ ଉପଯୁକ୍ତ ଅଧିକାରୀ ମାନେ କାଣା ଉପରେ କହୁଛେ, ଆପଣ ଆଶ୍ୱାସନ କାଣା ଦେଇଛେ?
ସାର୍ ସେ କଥା ଏକା ସାର୍ କହିଛନ୍ ସେମାନେ ବି।
ଏଇ ଯାହା ଲାଇନ୍ କାଟବାର ଲାଗି ଯାଇଥିଲେ ଆପଣ, ସେ ତାର ନାଁଟା କଣ?
ତାଙ୍କର ନାଁଟା ସାର୍ ଦୁର୍ଯ୍ୟୋଧନ ନାୟକ ସାର୍।
ଆରେ ଇହାଦେ କାଣା କରବ ଆପଣ?
ସାର୍ FIR କରମୁ ଆମେ ସାର୍।
ଆକ୍ଚୁଆଲି ଗୋଟେ ଆମ ପିଲା ଯାଇଥିଲେ ମଙ୍ଗଳବାର ଦିନ କଲେକ୍ସନ୍ ଲାଗି। ସେଠି ଏରିୟର ଥିଲା ସେ କଞ୍ଜୁମର 1,08,000। ତାଙ୍କୁ ମାଗିଲେ, ସେ କହିଲେ ମନା କଲେ। ଯେତେବେଳେ ସେମାନେ ମନା କଲେ, ଏମାନେ ଲାଇନ୍ କାଟିବୁ କହିଲେ। ଲାଇନ୍ କାଟିଲା ବେଳେ ସେମାନେ ତାଙ୍କୁ ଝଗଡ଼ା ଝଗଡ଼ି କରିକି ପଛରୁ ପଥର ବାଡ଼ିରେ ପାଇପ୍ରେ ପିଟିଛନ୍। ସେ ପିଟିଲା ପରେ ଆମେ ଥାନାରେ ଆସିକି ଗୋଟେ FIR ଦେଇଛୁ ତାଙ୍କ ନାଁରେ। ପୋଲିସ ତାଙ୍କୁ ଆରେଷ୍ଟ କଲା, ମାନେ ପୋଲିସ ତାର ଲାଇନ୍ ଅନୁସାରେ ଆକ୍ସନ୍ ନେବ। ଆଉ ଆମେ FIR ଦେଲା ପରେ ଆଉ
ସାର୍, କ'ଣ ତାଙ୍କ କ'ଣ ମାନେ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ କିଛି ନାହିଁ ନା ଆମର। ତାଙ୍କୁ ସେ ପେମେଣ୍ଟ କରିବେ, ଆମେ ଲାଇନ୍ ଯୋଡ଼ିମୁ। ଆଉ ଆମର ଯାହା ପକେଇବା ପଇସା ଅଛି, ସେ ପଇସା ବୁଝାଇଲେ ଆମେ ତାଙ୍କ ଲାଇନ୍ ଦେମୁ ଆଉ।
ଆଇଥିଲେ 2 ମାସ ଆଗରୁ ବି ଲାଇନ୍ ବିଲ୍ ମାର୍ଚ୍ଚ ମାସ ଇଟା ଜାନୁଆରୀ ମାସ ମାଗି ଆଇଥିଲେ ଆଜ୍ଞା ଯେ ଦଉନ୍ 2000 10,000 ଟଙ୍କା ଦେଲେ ଯା ତମର୍ ଲାଇନ୍ ଇଟା ଲଗେଇଦେମୁ ବୋଇଲି। 10,000 ଟଙ୍କା ତ ନି ପାଉଁ ଆଜ୍ଞା, ଇହାଦେ ଆମେ 2-3 ହଜାର ଟଙ୍କା, 5,000 ଟଙ୍କା ଆଜ୍ଞା ଖଞ୍ଜି ଦେମୁ ବୋଇଲି। ହଁ ବୋଲିଥିଲି। 5,000 ଟଙ୍କା ଖଞ୍ଜି କରି ଯାଇଥିନୁ ଫି ହେତକ 5,000 ଟଙ୍କା ନେଇ ହୁଏ, ଆର୍ 10,000 ଆର୍ 5,000 ଟଙ୍କା ଆନ ବୋଇଲି। ଫି 10,000 ଟଙ୍କା ଖଞ୍ଜି କରି ଯାଇଥିନୁ, ଲଗେଇ ଦେଇଥିଲି। ଫି ଇଟା ଆଇଲେ ମାର୍ଚ୍ଚ ମାସେ ଆଉ ହେତକର୍ ଆର୍ 5,000 ଟଙ୍କା ଦଉନ୍ ବୋଇଲେ ଯେ କେନୁ ପାଇମୁ ଆଜ୍ଞା? ଆମେ ତ ଗରିବ ଦୁଃଖୀ ଲୋକ୍, କମାଲେ ଯାକ ଆମେ ଆଜ୍ଞା ଖାଉଛୁଁ। ଯୁଗାଡ଼ କରି କରି ବି ତ ଦିଆ ହେଇଥିଲା 10,000 ଟଙ୍କା। ଇହାଦେ କେନୁ ପାଇମୁ ଆଜ୍ଞା? 5,000 ଟଙ୍କା ନେଇ ଦେଇପାରୁ ଆଜ୍ଞା ବୋଇନୁ। ନେଇ ଦେଇପାର କାଟିଦେମୁ ବୋଇଲେ। ନେଇ ଆଜ୍ଞା, ନେଇ କାଟୁନ୍, ବେଲବୁଡ଼ା ତକ୍ ହେଲେ ଅଟକୁନ୍ ବୋଇନୁ। ହଁ ବୋଲିଥିଲେ ବି ଆର୍ ତାକର୍ ମାନେ ଆଜ୍ଞା କାଟିଦେଲେ ଲାଇନ୍।
କେତେ ଟଙ୍କା ବିଲ୍ ଅଛି ଆଗଲଟା ଆଜ୍ଞା?
ଆଗଲଟା କେତେ ଅଛି ଆଜ୍ଞା, ମୁଇଁ ତ ନେଇ ଆନି ସେ ବିଲ୍।
ତାପରେ କାଣା ହେଲା, ଝଗଡ଼ା ହେଲା?
ତାପରେ ନାନୀମାନେ କହି ଲାଗିଲେ ମୋର୍ ଆଡ଼ୁ ହେଇକରି, କାଁ ହେଲା ଯେ ଏନ୍ତା କରୁଛନ୍, ନେଇ କାଟୁନ୍, ଏଇ ଅଟକନ୍, ବେଲବୁଡ଼ା ତକ୍ ଅଟକନ୍ ଅଟକନ୍ ବୋଇଲେ ବି ଆଉ ନେଇ ବୋଇଲେ। ଆଉ ଧକାଧୁକି କରିକି ନାନୀମାନଙ୍କର ହାତ ବି ଇଟା କଲେ।
ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ପିଟିଲେ ବୋଲିକରି।
ଆମେ ନେଇ ପିଟି ଆଜ୍ଞା, ନାନୀମାନେ କହି ଲାଗଲେ ମୋର୍ ଆଡ଼ୁ ହେଇକରି। ହେତକର୍ ମୋର୍ ହଁ ଦେଢ଼ ଶ୍ୱଶୁର ମାନେ ବି ପୁତୁରା ମାନେ ବି ଦୁଇଟା କହି ଲାଗଲେ ଆଜ୍ଞା। ସେମାନଙ୍କୁ ବି ମାରପିଟ କରିକିରି ଆର୍ ନାନୀମାନଙ୍କୁ ବି ହେମଲେ ଦେଇକରି ଆଜ୍ଞା ହାତ ଗୋଡ଼ ବି ମୁସ୍କି ଦେଇଛନ୍। ଆମେ ତ ତିନି ଲୋକ ଥିନୁ ଆଜ୍ଞା, ସେମାନେ 15 ଜଣ ଥିଲେ।